ପୋଲିସ ଆଜି ଯୋଉ ତନ୍ନ ତନ୍ନ କରିକି ଯାଞ୍ଚ କରିଛି, ଯୋଉ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢେଇଛି, ସେଇ ହିସାବରେ ଯୋଉ ଦୁଇ ଜଣ ଅଟକ ରହିଛନ୍ତି, ସେଇ ଦୁଇ ଜଣଙ୍କୁ ଆଜି ନେଇକି ସିନ୍ ରିକ୍ରିଏସନ କରେଇଛି। ତା ସହିତ ଯୋଉ ଜାଗାରେ ଶୈଳେନ୍ଦ୍ରକୁ ହତ୍ୟା କରିକି ପୋଡି ଦିଆଯାଇଛି, ସେଇ ଜାଗାରେ ମଧ୍ୟ ପୋଲିସ ପହଞ୍ଚିଛି ଏବଂ ଯୋଉଠି ଗୁଡାଏ ପାଳ ସହାୟତାରେ ସେଇ ଯୋଉ ଶବକୁ ପୋଡା ଯାଇଛି, ସେଇ ଜାଗାକୁ ତନ୍ନ ତନ୍ନ କରିକି ଖୋଜିଛି। ସେଠୁ ପାଉଁଶକୁ ବାହାର କରିଛି, ପାଉଁଶ ବାହାର କରିକି ତାକୁ କୁଲାରେ ପାଚିଛି, ତାପରେ ତା ଭିତରୁ ଖଣ୍ଡ ଖଣ୍ଡ କରିଛି। ତା ସହିତ ଶୈଳେନ୍ଦ୍ରଙ୍କ ଦାନ୍ତ ମଧ୍ୟ ଅଭିଯୁକ୍ତ କହିଲେ ଯେ ସେଠି ପୋଡିବା ପରେ ଅନ୍ୟ କିଛି ହାଡକୁ ନେଇକି ସେମାନେ ନିକଟସ୍ଥ ପୋଖରୀରେ ଫିଙ୍ଗି ଦେଇଛନ୍ତି। ସେଇ ପୋଖରୀକି ମଧ୍ୟ ନେଇକି ସେ ରିକ୍ରିଏସନ କରିଛି, କୋଉ ଜାଗାରେ ପଡିଛି ଏବଂ ସେଇ ହିସାବରେ ତାର ବର୍ତ୍ତମାନ ପୁଲିସ ସେଇ ଜାଗାକୁ ଖୋଜୁଛି। ତା ଭିତରେ କଣ କଣ ସବୁ ହାଡ ତାକୁ ମଧ୍ୟ ଖୋଜିକି ବାହାର କରୁଛି। ତ ସେଇ ଯୋଉ ପର୍ଟିକୁଲାର ଜାଗାରେ ଫୋପାଡ଼ିଥିଲା, ସେଇ ଜାଗା ବାହାର କରାଯାଉଛି ଏବଂ ବର୍ତ୍ତମାନ ଯୋଉ ଦୁଇ ଅଭିଯୁକ୍ତ ସେମାନଙ୍କୁ ଥାନାକୁ ନେଇ ନିଆଯାଇଛି। କିନ୍ତୁ ୟା ଭିତରେ ପୁଲିସ ଯାହା କହୁଛି ଯେ ଏ ଘଟଣାରେ କେବଳ ସୁନିତା ଯେ ଅପରାଧୀ ସେ କଥା କହିହେବନି, ଦୀପୁ ଯେ ହତ୍ୟାକାରୀ ସେ କଥା କହିହେବନି। ତା ସହିତ ତାଙ୍କର ବାପା ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ବଡିକି ଡିସ୍ପୋଜ ଅଫ କରିବାରେ ଏବଂ ନିରୁ ଯିଏ ସହଯୋଗୀ ସେ ମଧ୍ୟ ଅଟକ ରହିଛି। ତେଣୁ ଏ ସମ୍ପର୍କରେ ଆମେ ଯେତେବେଳେ ଆଜି ଅଭିଯୁକ୍ତ ଯୋଉ ସୁନିତାଙ୍କୁ ପଚାରିଥିଲୁ ଯେ କିଏ ହତ୍ୟା କରିଛି ବୋଲି, ସେ ସ୍ପଷ୍ଟ ଭାବରେ କହିଥିଲେ ସ୍ୱାମୀ ହିଁ ହତ୍ୟା କରିଛନ୍ତି। ଆଉ ଶୈଳେନ୍ଦ୍ର ଯେହେତୁ ବାରମ୍ବାର କଟକରୁ ଆସିକି ହଇରାଣ କରୁଥିଲେ ଏବଂ ବାରମ୍ବାର ମାଡ଼ ମାରିବା ପାଇଁ ଧମକ ଦଉଥିଲେ, ସେଇଥିପାଇଁ ଆମେ ରାଗରେ ତାକୁ ହତ୍ୟା କରୁଛୁ ବା ମୋ ସ୍ୱାମୀ ହତ୍ୟା କରିଛନ୍ତି ବୋଲି କହିଛନ୍ତି। ତେଣୁ ଇଏ ପୁରା ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ପୁଲିସ ତ ସେଇ ଦୁଇ ଜଣଙ୍କୁ ଗିରଫ କରିବ, ତା ସହିତ ଯୋଉ ଫେରାର ଅଛନ୍ତି ଅଭିଯୁକ୍ତ ଦୀପୁ ଏବଂ ତାର ବାପା, ସେ ଦି ଜଣଙ୍କୁ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରିବ।